ନିଶ୍ଚିତ ଭାବରେ ଆମେ ଆଜି ବଳଙ୍ଗା ଅଞ୍ଚଳବାସୀଙ୍କ ତରଫରୁ ଏକ ଦୀପଦାନ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ ଆପଣମାନେ ଜାଣିଛନ୍ତି ପ୍ରବଳ ବର୍ଷା ସତ୍ତ୍ୱେ 500ରୁ ଅଧିକ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଆଜି ଦୀପଦାନ କରିଛନ୍ତି। ପ୍ରଭୁ ବକ୍ରେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ପୀଡ଼ିତା ଯିଏ ଆମର ଭଉଣୀ ଖାତୁନ ଅଛି, ସେ ଟିକେ ଦିଲ୍ଲୀରୁ ଏମ୍ସରୁ ଭଲରେ କିପରି ଭାବରେ ସୁସ୍ଥ ହୋଇକରି ଫେରୁ, ଏହା ଆମେ କରିଥିଲୁ। ଏହାର ପରବର୍ତ୍ତୀ ଅବସ୍ଥାରେ ଆମେ ପୋଲିସ ପ୍ରଶାସନ ପାଖରେ ଆଜି ଆସିଥିଲୁ। ଆସିଲା ପରେ SDPO Pipili ଏଠି ଯିଏ ଅଛନ୍ତି, ଯିଏ ବଳଙ୍ଗାରେ ମଧ୍ୟ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କର ସହିତ କଥା ହେଲୁ। ଆମେ ଜାଣିଛୁ ଯେଉଁଦିନ ଘଟଣା ଘଟିଲା, ମୁଁ ପ୍ରଥମ ଦିନ ଏସ୍ପିଙ୍କ ସହିତ କଥା ହେଇଥିଲି ଏବଂ ମୁଁ ଯେତେବେଳେ କଥା ହେଲି ସକାଳ 8ଟା 35 37 ହେଇଥିଲା, ସେତେବେଳେ 9ଟା ପାଖାପାଖି ହେଇଥିଲା, ସେତେବେଳେ ଏସ୍ପି ମଧ୍ୟ ସ୍ପଟରେ ଥିଲେ। ତେଣୁ ନିଶ୍ଚିନ୍ତ ଭାବରେ ପୋଲିସ ପ୍ରଶାସନ ଆ ଉପରେ ଗୁରୁତ୍ୱ ଦେଇଛି। ଆମେ ତ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଏୟାରଲିଫ୍ଟ କରିକି ଯେଉଁପରି ଭାବରେ ନେଇକରି ପୀଡ଼ିତାକୁ ସ୍ୱାସ୍ଥ୍ୟ କରିବା ପାଇଁ ଦିଲ୍ଲୀରେ ପହଞ୍ଚେଇଛନ୍ତି। ଏବଂ ବର୍ତ୍ତମାନର କଥା ହେଉଛି ଯେ କ'ଣ ପାଇଁ ଏ ଘଟିଲା ଏବଂ କିଏ ଘଟେଇଲା। ଇଏ ସମଗ୍ର ବଳଙ୍ଗା ଅଞ୍ଚଳବାସୀ ଖାଲି ନୁହଁ, ନିମାପଡ଼ା ଗୋପ ଅଞ୍ଚଳବାସୀ ନୁହେଁ, ସମଗ୍ର ରାଜ୍ୟ ଆକୁ ଅପେକ୍ଷା କରିଛି ଜାଣିବା ପାଇଁ କ'ଣ ପାଇଁ ଏ ଘଟଣା ଘଟିଲା, କିଏ ଘଟେଇଲା। ଏବଂ ଆଜି ଆମେ ଏଠୁ ଜାଣିବା ପାଇଁ ଯେତେବେଳେ ପୋଲିସ ପ୍ରଶାସନ ସହିତ ଚର୍ଚ୍ଚା ବିମର୍ଶ କରୁଥିଲୁ, ଆମେ ଜାଣିଲୁ ପୋଲିସ ତାର ଇନକ୍ୱାରି କରିବା ସହିତ ଆଜି କ୍ରାଇମବ୍ରାଞ୍ଚର ଗୋଟେ ଚାରିଜଣିଆ ଟିମ୍ ମଧ୍ୟ ଆସିକରି ଇନକ୍ୱାରି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏଥିପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ସରକାର ଗତକାଲି ଯେହେତୁ ଡିଜି ମହୋଦୟ ଏଠିକି ଆସିଥିଲେ ଏବଂ ସ୍ପଟ୍ ଭେରିଫିକେସନ୍ କରିଥିଲେ ଏବଂ ଏ ଘଟଣାକୁ ଗୁରୁତ୍ୱ ଦେଇଛନ୍ତି ବୋଲି ଡିଜି ମହୋଦୟ ମଧ୍ୟ ଆସିଥିଲେ, ସେ ଦୃଷ୍ଟିକୋଣରୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଡିଜି ଗତକାଲି ଗଲା ପରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସିକରି ପହଞ୍ଚିଛି, ଯେଉଁଟାକି ଆମେ ଆଶା କରିବା ଯେହେତୁ ପୋଲିସ ପ୍ରଶାସନ ଏବଂ କ୍ରାଇମବ୍ରାଞ୍ଚ ମିଳିତ ଭାବରେ ଯେହେତୁ ଇନକ୍ୱାରି ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି, ଖୁବ୍ ଚଞ୍ଚଳ ଆମେ ଦୋଷୀକି କିପରି ଭାବରେ ଧରାଯିବ, କିଏ ସେ ଦୋଷୀ, ତାକୁ ସମଗ୍ର ନିମା ବଳଙ୍ଗାବାସୀ ଅନେଇକରି ବସିଛନ୍ତି, ନିମାପଡ଼ା ଅଞ୍ଚଳ ସାରା ଓଡ଼ିଶା ଅନେଇକରି ବସିଛନ୍ତି। କ'ଣ ପାଇଁ ଘଟିଲା, କାରଣ କ'ଣ ଏବଂ କିଏ ଘଟେଇଲା, ଏ ଯେଉଁ କଥା ଆମେ ଖୁବ୍ ଚଞ୍ଚଳ ଆଶା କରିବା।
ହେଇନଥାନ୍ତା, କାରଣ ବହୁତ ଲୋକ କହୁଛନ୍ତି ଏଠି ସମୀର ଦାସ ଥିଲେ ଏମିତି ହେଇନଥାନ୍ତା। ଏଇଟା ସତ କି ସମୀର ଦାସ ଥିଲେ ଏଇଟା ହବାକୁ ଦେଇନଥାନ୍ତେ?
ନାଇଁ, କ୍ରାଇମବ୍ରାଞ୍ଚର ତଦନ୍ତ ଭାବରେ ବିଧିବଦ୍ଧ ଭାବେ ଅର୍ଡ଼ର କରିନାହାନ୍ତି। ଯେଉଁଠି କଥାଟି ଆପଣ କହିଲେ, ସେ କଥାଟାକୁ ଆମେ ନିଶ୍ଚିତ ଭାବରେ ଜାଣିଛୁ, କାହିଁକିନା ଆମେ ଗଣମାଧ୍ୟମରେ ଦେଖିନୁ। ତା ସତ୍ତ୍ୱେ ମଧ୍ୟ ଡିଜି ମହୋଦୟ ଯେହେତୁ ଆସିଥିଲେ, ଅଫିସିଆଲି କ୍ରାଇମବ୍ରାଞ୍ଚ ଭାବରେ ଦେଇନାହାନ୍ତି। ହୁଏତ ଆଜି ଆମେ ସନ୍ଧ୍ୟାବେଳେ ଚାହିଁବା ଦେଇ ଶୁଣିବା ଦେଇଦେଲେ କି କାଲି ସକାଳୁ ଶୁଣିବା ଦେଇଦେଲେ, କିନ୍ତୁ କ୍ରାଇମବ୍ରାଞ୍ଚ କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଆସିକରି ଇନକ୍ୱାରି ପ୍ରକ୍ରିୟା ତାର ଜାରି ରଖିଛି।
ପୋଲିସ କି ଯୋଉଥିପାଇଁ ଦେଲେ କ୍ରାଇମବ୍ରାଞ୍ଚ?
ଏ କଥା ମଧ୍ୟ ଆଜି ଆମେ ସମସ୍ତେ ଗଣମାଧ୍ୟମ ଜାଣିଲେ, ଆମେ ଜାଣିଲେ ଏବଂ ଅଫିସିଆଲି SDPO Pipili ମଧ୍ୟ ଆମକୁ ଆନୁଷ୍ଠାନିକ ଭାବରେ କହିଲେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଆସିକରି ମଧ୍ୟ ଇନକ୍ୱାରି ପ୍ରକ୍ରିୟା ଜାରି ରଖିଛି।
ପୋଲିସ ତଦନ୍ତ ଉପରେ ଭରସା ନଥିଲା କି? କୋଉଠି ଗୋଟେ ପୋଲିସ ଫେଲ ମାଇଲା?
ଏ କଥାକୁ ପୋଲିସ ତ ଉପରେ ଭରସା ପାଇଲା କି ନ ପାଇଲା, କାହିଁକି କ୍ରାଇମବ୍ରାଞ୍ଚ ଟିମ୍ ଆସିଲା, ଏ କଥା ଯିଏ ପଠେଇଲା ଡିଜି ମହୋଦୟ କେବଳ କହିପାରିବେ। ଏ ସମ୍ପର୍କରେ ମୁଁ କହିବା ଉଚିତ ହେବ ନାହିଁ। ପୋଲିସ ଉପରେ ବିଶ୍ୱାସ ପାଇଲା ନ ପାଇଲା, ପୋଲିସ ଉପରେ ଭରସା ପାଇଲା ନ ପାଇଲା, ଆମେ ସାମଗ୍ରିକ ଭାବରେ ଜାଣିଲେ ଯେ ପୋଲିସ ଇନକ୍ୱାରି କଲାବେଳେ ମଧ୍ୟ crime branch has started the inquiry ଏବଂ ଗୋଟେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଆସିଛି, ଆଜି ଇନକ୍ୱାରି ପ୍ରକ୍ରିୟା ଆରମ୍ଭ କରିଛି। ଏଇ କଥାଟା SDPOଙ୍କ ମାଧ୍ୟମରେ ଆମେ ଏଇଟା ଜାଣିବାକୁ ଘଟଣା ଆଜି ପାଇଲେ। କିନ୍ତୁ ଆମେ ଯେଉଁମାନେ ଆସିଛୁ ଶହ ଶହ ସଂଖ୍ୟାରେ ଲୋକ, ଆମେ ଅନୁରୋଧ କରିବାକୁ ଆସିଥିଲୁ। ଇଏ ହେଉଛି ଲୋକଙ୍କର ମନୋଭାବ। 72 ଘଣ୍ଟା 3 ଦିନ ବିତିଗଲେଣି, ତେଣୁ ଲୋକ ଚାହୁଁଛନ୍ତି ତୁରନ୍ତ ସତ୍ୟ କ'ଣ ଜାଣିବା ପାଇଁ, କିଏ ସେ ଘଟଣା ଘଟେଇଲା, କାହିଁକି ଘଟେଇଲା।
ଆପଣ ଶାସକ ଦଳରେ ଥାଇ ମଧ୍ୟ ପୃଥକ ଭାବେ ଆସିବା ଏ ଗୋଟେ ଅଲଗା ଇଙ୍ଗିତ କରୁନି କି?
ପୃଥକ ଭାବରେ ଆସିବାର କିଛି କଥା ନାହିଁ। ଆଜି ନିମା ବଳଙ୍ଗା ଅଞ୍ଚଳବାସୀଙ୍କ ତରଫରୁ ଦୀପଦାନ ପାଇଁ ଗୋଟେ ଆହ୍ୱାନ କରାହେଇଥିଲା। ଦଳ ମତ ନିର୍ବିଶେଷରେ ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ଗଣମାଧ୍ୟମ ପ୍ରତିନିଧି, ସମସ୍ତ ଯେଉଁମାନେ ବୟସ୍କ, ଯେଉଁମାନେ ମୁରବୀମାନେ ଅଛନ୍ତି, ଆମ ବଳଙ୍ଗା ଅଞ୍ଚଳର ଗୋଟେ ଭଉଣୀ ଯେହେତୁ ଗୋଟେ ପୀଡ଼ିତା ହେଇଛି, ସାରା ରାଜ୍ୟରେ ଆଜି ବଳଙ୍ଗା ଏକ ଚର୍ଚ୍ଚିତ ଜିନିଷ ହେଇଛି, ତେଣୁ ବଳଙ୍ଗା ଅଞ୍ଚଳବାସୀଙ୍କ ତରଫରୁ ଗୋଟେ ଦୀପଦାନର କାର୍ଯ୍ୟକ୍ରମ ହେଇଥିଲା। ସେଇ ଦୃଷ୍ଟିକୋଣରୁ ଆମେ ଆସିକରି ପହଞ୍ଚିଥିଲୁ। ଏଥିରେ ବିଜେପି, କଂଗ୍ରେସ, ବିଜେଡି ଠେଇଁ କିଛି କଥା ନାହିଁ। ମୁଁ ଏ ଅଞ୍ଚଳରେ 30 ବର୍ଷ ଧରି କାମ କରିଛି। ତେଣୁ ସେଇ ଦୃଷ୍ଟିକୋଣରୁ ବଳଙ୍ଗା ଅଞ୍ଚଳବାସୀଙ୍କ ତରଫରୁ ଯେହେତୁ ଆହ୍ୱାନ ହେଇଥିଲା ଦୀପଦାନ ପାଇଁ, ତେଣୁ ମୁଁ ଆସି ପହଞ୍ଚିଥିଲି। ଏବଂ ଲୋକଙ୍କର ଡିମାଣ୍ଡ ହେଲା, ଆମେ ଦୀପଦାନ ସରିଲା, କ'ଣ ପ୍ରକୃତରେ ପୋଲିସ କରୁଛି, କାହିଁକି ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଧରିପାରିନି, 72 ଘଣ୍ଟା ପୁରିଗଲା। ତେଣୁ ଲୋକଙ୍କର ଯେହେତୁ ଇଚ୍ଛା ରହିଲା, ଲୋକଙ୍କର ଦାବି ରହିଲା, ସେଇ ଦୃଷ୍ଟିକୋଣରୁ ଲୋକଙ୍କୁ ଧରିକିରି ମୁଁ ଆସିଥିଲି ଏବଂ ପୋଲିସ ପ୍ରଶାସନ ସହିତ ଆଲୋଚନା କଲି ଏବଂ ତାପରେ ମୁଁ ଜାଣିଲି ପୋଲିସ ତା ଇନକ୍ୱାରି କରୁଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତା ଇନକ୍ୱାରି ପ୍ରକ୍ରିୟା ଆଜି ଆରମ୍ଭ କରିଛି।
ଆଟାକରେ ଶାସକ ଦଳ ଟିକେ ବ୍ୟାକଫୁଟରେ ଅଛି କି ଏଇ ଘଟଣା, ବଳଙ୍ଗା ଘଟଣା ପରେ?
ଶୁଣନ୍ତୁ, ମୋତେ ଦରକାର ବର୍ତ୍ତମାନ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୋଷୀ କିପରି ଭାବରେ ଧରାହେବ।
କିପରି ଭାବରେ ଦୋଷୀ ଦଣ୍ଡ ପାଇବ। ଏଥିରେ ବିରୋଧୀ ଦଳ କ'ଣ କହିଲେ, କିଏ ବ୍ୟାକଫୁଟ୍ରେ ରହିଲା, କିଏ ଫ୍ରଣ୍ଟ ଫୁଟ୍ରେ ରହିଲା, ସିଏ ହେଉଛି ଗଣମାଧ୍ୟମର କାମ। ତାକୁ ଆପଣମାନେ ତର୍ଜମା କରନ୍ତୁ, ତାକୁ ଆପଣମାନେ ତର୍ଜମା କରି ଆପଣ ଉପସ୍ଥାପନ କରନ୍ତୁ।
ନାଇଁ, କିନ୍ତୁ ଗୋଟେ କଥା, ଆପଣଙ୍କ ସମୟରେ ତ ଏମିତି କେବେ ଘଟଣା ଘଟିନଥିଲା, ଏବେ କାହିଁ ଘଟିଲା?
ବିଭିନ୍ନ ସମୟରେ ସବୁ ସମୟ ଠିକ୍ ନଥାଏ। ଏପରି ଘଟଣା କାହିଁକି ଘଟିଲା, ମୋ ସମୟରେ ଘଟିନଥିଲା, ଏପରି ଘଟଣା କାହିଁକି ଘଟିଲା, ଏ ପ୍ରଶ୍ନର ଗୋଟେ ହାଇପୋଥେଟିକାଲି ଉତ୍ତର ଦେବା ଠିକ୍ ହେବନି।
ନାଇଁ, କିନ୍ତୁ ଆପଣ ଆଜି ଆସିଲେ, ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଆସିବାର ଥିଲା।
ମୋତେ ତ ଲାଗିଲା, ମୁଁ ଗତକାଲି ଯାହା ଥରେ କହିଛି ଆଉ ତାକୁ ରିପିଟ୍ କରିବା ପାଇଁ ଚାହିଁବି ନାହିଁ। ନିଶ୍ଚିନ୍ତ ଭାବରେ ଆମେ ବର୍ତ୍ତମାନ ଯେଉଁଟା ଆମର ମୂଳ କଥା, ମୂଳ ଦାବି, ମୂଳ ବିଷୟ ହେଉଛି ଯେ ଆମେ କିପରି ଭାବରେ ପୀଡ଼ିତାକୁ ନ୍ୟାୟ ଦେଇପାରିବା, କିଏ ଦୋଷୀ ଏବଂ କ'ଣ ପାଇଁ ଘଟିଲା, କିଏ ଘଟେଇଲା, ଏ ହେଉଛି ମୂଳ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର କାଢ଼ିବା ହେଉଛି ମୂଳ କଥା।
ନାଇଁ, କ'ଣ ଉପମୁଖ୍ୟମନ୍ତ୍ରୀ ଆସିବାର ନଥିଲା? ସେ ସ୍ଥାନୀୟ ବିଧାୟିକା ଆସିବାର ଥିଲା ନା ନାଇଁ?
ନିଶ୍ଚିତ ଭାବରେ, ନିଶ୍ଚିନ୍ତ ଯଦି ସ୍ଥାନୀୟ ବିଧାୟକ ଯେହେତୁ ସେ ନ ଆସିବା, ଏଇଟା ଦଳ ପାଇଁ ନିଶ୍ଚିନ୍ତ କ୍ଷତିକାରକ ହେବ।